ଚୋରମରା ଗାଁର ଗର୍ଜୁ ରଣାଙ୍କୁ ହତ୍ୟା କରିଥିବା ଅଭିଯୁକ୍ତକୁ ଗିରଫ କଲା ଟିଟିଲାଗଡ଼ ପୋଲିସ। ଗତ 2 ତାରିଖ ସକାଳ ସମୟରେ ଗର୍ଜୁ ରଣାଙ୍କ ମୃତ ଶରୀର ଚୋରମରା ଗାଁର ପେପର ମିଲ୍ ସାମ୍ନାରେ ଥିବା ଜଙ୍ଗଲ ରାସ୍ତା କଡ଼ରେ ପଡ଼ିଥିବା ଦେଖି ପୋଲିସକୁ ଖବର ଦେବା ପରେ ଏସଡିପିଓ ସୁରେନ୍ଦ୍ର ନାଥ ଶତପଥୀ ଏବଂ ଥାନାଧିକାରୀ ପ୍ରଭାତ ରଞ୍ଜନ ମହାନ୍ତି ସଦଳେ ବଳେ ଯାଇ ସେହି ସ୍ଥାନରେ ପହଞ୍ଚିଥିଲେ। ବଲାଙ୍ଗୀରରୁ ସାଇଣ୍ଟିଫିକ ଟିମ୍ ମଧ୍ୟ ଟ୍ରେଣ୍ଡ କୁକୁର ସାହାଯ୍ୟରେ ପାଖ ସ୍ଥାନମାନଙ୍କରେ ଖାନତଲାସୀ କରିଥିଲେ, କିନ୍ତୁ କିଛି ଜଣାପଡ଼ିନଥିଲା। ଏସଡିପିଓଙ୍କ ସହିତ ଯୋଗାଯୋଗ ରଖି ଥାନା ଅଧିକାରୀ ଶ୍ରୀ ମହାନ୍ତି ଏବଂ ତାଙ୍କ ଟିମ୍ ଦିନ ରାତି ଏକ କରି ମୁଖ୍ୟ ଅଭିଯୁକ୍ତ ଆଦିଲ ମହମ୍ମଦ ଏବଂ ତାର 3 ଜଣ ସହଯୋଗୀଙ୍କୁ ଧରିବାରେ ସଫଳ ହୋଇଥିବା ବେଳେ ଅନ୍ୟ ଜଣଙ୍କୁ ଖୁବ୍ ଶୀଘ୍ର ଧରିବୁ ବୋଲି ଏସଡିପିଓ ଶ୍ରୀ ଶତପଥୀ କହିଛନ୍ତି।
ଗତ 2/7/2020 ତାରିଖ 9ଟା ସମୟରେ ରୋହିତ ରଣା ଆସି ଟିଟିଲାଗଡ଼ ଥାନାରେ ତାର ବାପାଙ୍କର ଭାଇର ହତ୍ୟା ହୋଇଛି ପେପର ମିଲ୍ ସାମ୍ନା, ଚରମରା ପାଖରେ ଥିବା ପେପର ମିଲ୍ ସାମ୍ନାରେ ଥିବା ଜଙ୍ଗଲରେ ବୋଲି କହିବାରୁ, ସେଇ ହିସାବରେ 219 ନମ୍ବର କେସ୍ରେ ଗୋଟେ ମର୍ଡ଼ର କେସ୍ ରୁଜୁ କରିକିରି ତଦନ୍ତ ଆରମ୍ଭ କରାଯାଇଥିଲା। ସେଇଥିରେ ତାଙ୍କର different motive of the crime ସେଗୁଡ଼ାକ ଭେରିଫିକେସନ୍ କଲା ପରେ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଆସିଥିଲା। ଲ୍ୟାଣ୍ଡ ଡିସ୍ପ୍ୟୁଟ୍କୁ ମଧ୍ୟ ତାକୁ ଆମେ ବାହାର କରିଦେଇଥିଲୁ। ତାପରେ ଜଣାପଡ଼ିଲା ଯେ ତାର ଯେଉଁ ଡିସିଜ୍ଡ ଗର୍ଜୁ ରଣା, ତାର ଝିଅ ଅଛି ରିଙ୍କି ରଣା, ସିଏ ଆଦିଲ ମହମ୍ମଦ ସହିତ ଭଲ ପାଉଥିଲା ଏବଂ ଯାହାକି ଗୁପ୍ତ ଥିବାରୁ ଜଣାପଡ଼ୁନଥିଲା। ପରବର୍ତ୍ତୀ ଅଧ୍ୟାୟରେ ଗାଁର ଲୋକେ ଜାଣିଲେ ଏବଂ ତାର ବାପାର ନଲେଜକୁ ଯେତେବେଳେ ଗଲା, ବାପା ସେଟାକୁ ଅବଷ୍ଟାକଲ୍ କଲା, ଆଉ ଯାହାଦ୍ୱାରା କି ସବସିକ୍ୱେଣ୍ଟଲି ରିଙ୍କି ରଣା ଯେ ଦାମୋଦର ବୋଲି ଜଣେ ପିଲା ସହିତ ଏମରାମପୁର ଏରିଆର ତାକୁ ମ୍ୟାରେଜ୍ କରିଥିଲା। ଏଇଥିରେ ଉତ୍କ୍ଷିପ୍ତ ହୋଇ ଆଦିଲ ମହମ୍ମଦ ଗର୍ଜୁ ରଣାକୁ ମର୍ଡ଼ର କିପରି କରିବ ତାର ଯୋଜନା ମଧ୍ୟ କରିଥିଲା। ସେ ହିସାବରେ ଆଦିଲ ତାର ଚାରିଜଣ ସହଯୋଗୀକୁ ଡାକି ନେଇଥିଲା ଏବଂ ସୁପାରି ମଧ୍ୟ ଦେବା ପାଇଁ ପ୍ରସ୍ତୁତ ହୋଇଥିଲା। ତାପରେ ଡିଫରେଣ୍ଟ ଷ୍ଟେଜ୍ରେ ଅପରଚ୍ୟୁନିଟି ଖୋଜୁଥିଲା ଏବଂ ଘଟଣା ଦିନ 2/7/2020 ତାରିଖ ଦିନ ସକାଳେ ଗର୍ଜୁ ରଣାର ଉପସ୍ଥିତି ଜାଣିବା ପାଇଁ ତାଙ୍କର ଝିଅର ଫୋନ୍ ନମ୍ବରକୁ ଫୋନ୍ କରିଥିଲା ଏବଂ ଗର୍ଜୁ ରଣା ଟିଟିଲାଗଡ଼ ଆସିଥିବାର ଜାଣି ସେ ସମସ୍ତଙ୍କୁ ଫୋନ୍ କରି ତାର ସହଯୋଗୀମାନଙ୍କୁ ବେଲଗାଁରେ ଯାଇକରି ଜଗି ରହିଥିଲା ଏବଂ ସେମାନେ ଦୁଇଟି ମୋଟରସାଇକେଲରେ ଟିଟିଲାଗଡ଼ ଆଡ଼ୁ ଆସିଲେ ଏବଂ ସେତେବେଳେ ଗର୍ଜୁ ରଣା ପେପର ମିଲ୍ ପାଖାପାଖି ହେଇଥିବାରୁ ତାଙ୍କର ଯେଉଁ ସହଯୋଗୀମାନଙ୍କ ଜରିଆରେ ତାକୁ ମଦ ପିଇବା ବାହାନାରେ ସେ ଜଙ୍ଗଲ ପାଖକୁ ନେଲେ ଏବଂ ସେଠାରେ ମଦ ପିଇଲେ ଏବଂ ନେଇକି ଆଗରୁ ପ୍ରସ୍ତୁତ ହୋଇଥିବା ଗୋଟିଏ ଛୁରୀରେ ତାର ବେକକୁ କାଟିଦେଲେ ଏବଂ ପଛପଟେ ଷ୍ଟାବ୍ ଇଞ୍ଜୁରି କଲେ। ମାଲ୍ଟିପୁଲ୍ ଷ୍ଟାବ୍ ଇଞ୍ଜୁରି ଏବଂ ବେକ କାଟିବା ଇଞ୍ଜୁରିରେ ସିଏ ମୃତ୍ୟୁବରଣ କରି ଘଟଣାସ୍ଥଳରେ ରକ୍ତାକ୍ତ ଅବସ୍ଥାରେ ପଡ଼ି ରହିଲା। ଏବଂ ତାପରେ ଘଟଣା ଘଟାଇଲା ପରେ ଏମାନେ ଆଦିଲ ମହମ୍ମଦ ଆଉ ତାର ସାଙ୍ଗ ସୁଦାମ ଗୋଟିଏ ମୋଟରସାଇକେଲରେ ବେଲଗାଁ ଆଡ଼କୁ ଚାଲିଗଲେ ଏବଂ ତାର ଅନ୍ୟ ସହଯୋଗୀ ଯେଉଁ ତିନି ଜଣ ଥିଲେ ସେମାନେ ଅନ୍ୟତ୍ର ଚାଲିଗଲେ। ତାଙ୍କର ଇନଭେଷ୍ଟିଗେସନ୍ ଜଣାଯାଇଛି ଯେ ଆଦିଲ ମହମ୍ମଦ ଏ ଗର୍ଜୁ ରଣାକୁ ମର୍ଡ଼ର କଲେ ତାର ସହଯୋଗୀମାନଙ୍କୁ 1 ଲକ୍ଷ ଟଙ୍କା ଦେବ ବୋଲିକିରି ସୁପାରି ଡିଲ୍ କରିଥିଲା। ସେହି ହିସାବରେ ସେ 50,000 ଟଙ୍କା ସେମାନଙ୍କୁ ହ୍ୟାଣ୍ଡ ଓଭର କରିଥିବାର ମଧ୍ୟ ଆମ ପାଖରେ ପ୍ରମାଣ ରହିଛି।
ଅଭିଯୁକ୍ତ ଯୁବରାଜ ବିଶି ଘଟଣା ସମ୍ପର୍କରେ ପଚାରିବାରୁ କହିଥିଲା,
ଆଦିଲର ଏଇଟା ସବୁ ପ୍ଲାନ୍ ଥିଲା। ମୁକେଶକେ କହିଥିଲା ବେଲୁ ମୁକେଶ ତାପରେ ଆମକେ ନେବାର୍ ଲାଗି ଆସିଲା ଆମର ଗାଁରେ। ମୋତେ ଆଉ ରାଜାକେ ନେଇକରି ଗଲା। ବେଲଗାଁକେ ଗଲୁ ଆମେ, ସେ ଢାବା ପାଖରେ ଗୋଟେ ସେଠିରେ ପ୍ଲାନ୍ କଲେ ଲୋକ। ତାପରେ ଆସିଲୁ। ତାପରେ ଯାହାକୁ ହତ୍ୟା କରାଗଲା ସେ ଟିଟିଲାଗଡ଼ ଆସିଥିଲା। ମୁକେଶ ତାକୁ ଆଗରୁ ଦେଖିଥିଲା ରାସ୍ତାରେ ଯିବା ବେଲେ। ତାପରେ ପେପର ମିଲ୍ ସାମ୍ନାରେ ଯେଉଁ ଢାବା ନାହିଁ, ସେଠିରେ ମୁକେଶ ତାକୁ ଅଟକେଲା। ସେଠି ଚିକେନ୍ ଫିକେନ୍ ବନେଇକି ଖାଇକି ବନେଇକି ସେ ଭିତରକୁ ନେଇକି ଗଲେ। ଜଙ୍ଗଲ ଗୋଟେ ଅଛି ସେ ପେପର ମିଲ୍ ସାମ୍ନାରେ, ସେଠିକି ନେଇକି ଗଲା ବେଳେ ସେଠିରେ ହତ୍ୟା କରାଗଲା, ତା ତଣ୍ଟି କାଟିଲେ।
ତାପରେ?
ତାପରେ ସବୁ ଲୋକ ଚକୁରେ ମାରିଗଲେ, ପଛ ଆଡ଼େ ଆଗରେ ମାରିଦେଲେ। ମୁକେଶ ଯେଉଁ ଫେରା ହେଇଛି ସେ ପିଲା ଆଜ୍ଞା 6 ଲକ୍ଷ ଟଙ୍କା।
ହଁ।
6 ଲକ୍ଷ ଟଙ୍କା।
6 ଲକ୍ଷ ଟଙ୍କା?
ହଁ, ମାନେ ଆମେ 2 ଲକ୍ଷ ଆଉ ମୁକେଶ 3 ଲକ୍ଷ।
ହଁ, ଯେ କେତେ ଦେଇ
ଆଗରୁ ଛିଣି ଯାଇଥିଲା ଆଜ୍ଞା। ସେ ଧରି ଆକାଉଣ୍ଟ ଗୋଟେ ଧରିକି କୁଆଡ଼େ ପଳେଇଛି ସେ।
ନାଇଁ, ଆଗରୁ।
ଗୋଟେ ରିଙ୍କି ବୋଲି ଝିଅକୁ ଯେଉଁ ତାକୁ ହତ୍ୟା କରେ, ତାର ଝିଅକୁ ସେ ଆଦିଲ ଭଲ ପାଉଥିଲା। ଭଲ ପାଉଥିଲା ମାନେ ତାର ବାପା ତାକୁ ଆଦିଲକୁ ଧମକ ଦେଇଥିଲା, ଏମିତି ସେମିତି ତୋର ମାଆକୁ ତୋ ଝିଅକୁ ଏମିତି ବୋଲି କହିଥିଲା। ଇଏ ବି ତାପରେ ଟାର୍ଗେଟ୍ ତାକୁ ରଖିଥିଲା।
ତମେ ଆଦିଲ
ନାଇଁ ଆଜ୍ଞା, ଆମେ ଖାଲି ଆଦିଲକୁ ଏବେ ସେ 2-3 ଦିନ ଖାଲି ଚିହ୍ନିଛୁ ଆଉ।
ଅପରାଧ କରୁଥିବା ଅପରାଧୀ କେବେ ବି ପୋଲିସଠୁ ବଞ୍ଚି ପାରିବ ନାହିଁ। ତେଣୁ ଖରାପ କାମ କି ପ୍ରତିଶୋଧ ପରାୟଣ ଭାବନା ରଖି ଲୋକଙ୍କ ଜୀବନ ନେବା ଜେଲ ହାଜତକୁ ଯିବା ସହ କାଳ କୋଠରୀରେ ଦଣ୍ଡିତ ହେବା ହିଁ ସାର ହେବ। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।